ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବଡ଼ବଣାକୁଦି ଗ୍ରାମ ପଞ୍ଚାୟତର ବାଘଲାଞ୍ଜି ଗ୍ରାମବାସୀ ପିଇବା ପାଣି ପାଇଁ ହେଉଛନ୍ତି କଲବଲ। ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଚିଲିକା କୂଳରେ ଗ୍ରାମଟି ହୋଇଥିବାରୁ ଚାରିପଟେ କେବଳ ଲୁଣ ପାଣି। ବଡ଼ବେଣାକୁଦି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ସରକାର ଯୋଜନାରେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଥିବା ବେଳେ ବାଘଲାଞ୍ଜି ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ପାଇପ୍ ସଂଯୋଗ ହୋଇପାରିନାହିଁ। ଏକ ମାସ ତଳେ ସେହି ଗ୍ରାମକୁ ବିବାହ କରି ଆସି ପାଣି ପାଇଁ କଲବଲ ହେଉଥିବାରୁ ପ୍ରକାଶ କରିଥିଲେ। ମହିଳାମାନେ ରାତି 3ଟାରୁ ଲାଇନରେ ଛିଡ଼ା ହୋଇ ନିଜର ପ୍ରତିଦିନର ନିତ୍ୟକର୍ମ ସାରିବା ପାଇଁ, ଏପରିକି ଶୌଚ ହେବା, ବାସନ ଧୋଇବା, ଗାଧୋଇବା, ପିଇବାକୁ ପାଣି ରଖିବା ପାଇଁ ହଇରାଣ ହେବାକୁ ପଡ଼ୁଛି। ତୁରନ୍ତ ସରକାର ପାଣିର ସୁବିଧା ନ କରିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଏକ ବର୍ଷ ହେଲି ମୋର ମ୍ୟାରେଜ୍ ହେଲି। ଏଇ ଗ୍ରାମରେ ବହୁତ ପାଣି ଅସୁବିଧା ହେଉଛି। ଆଉ ଏଇ ଗ୍ରାମରେ 350ରୁ 400 ଜଣ ଲୋକ ବାସ କରୁଛନ୍ତି। ଗୋଟିଏ ସରକାର ନଳକୂପ ଦ୍ୱାରା ବହୁତ ପାଣି ଅସୁବିଧା ହେଉଛନ୍ତି। ଆଉ ପାଣି ଟିକେ, ଲାଇନ୍ ପାଣି ଆମର ଟିକେ ଶୀଘ୍ର ଟିକେ ଇଏ କଲେ, ଶୀଘ୍ର ସୁବିଧା କଲେ ସ୍ତ୍ରୀ ଲୋକମାନେ ଟିକେ, ଆମେମାନେ ବି ସମସ୍ତେ ପାଣିରେ ଟିକେ ସମ୍ମୁଖୀନ।